ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ରାହ୍ମଣୀ, ବୈତରଣୀ ଏବଂ କାଣୀ ନଦୀର ପାଣି ସ୍ତର ବଢ଼ିବାରୁ ତୃତୀୟ ସ୍ତର ପାଇଁ ବନ୍ୟା ଆସିଛି। ଏଥର ବନ୍ୟା ମଧ୍ୟ ପୂର୍ବଦିନର ନିକଟରେ ଭାରୀ ବର୍ଷା ଏବଂ ରେଙ୍ଗାଳି ବନ୍ଧରୁ ପାଣି ଛଡ଼ା ହେବାରୁ ହୋଇଛି। ପଟ୍ଟାମୁଣ୍ଡାଇ ବ୍ଲକର ସିଅଙ୍ଗା ପଞ୍ଚାୟତ, ଯାହା ପୂର୍ବରୁ ମଧ୍ୟ ଏକ ଦୁର୍ଗମ ଅଞ୍ଚଳ ମାନାଯାଏ, ସମ୍ପୂର୍ଣ୍ଣ ରୂପେ ବାହାର ଜଗତରୁ ବିଚ୍ଛିନ୍ନ ହୋଇଛି। ଏଠାରେ କୃଷ୍ଣଦାସପୁର, ରାଉଳିଆଡିଆ ଏବଂ ପାଣି ସାଉଳିଆ ପରି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ପାଣିର ତୀବ୍ର ବହିବାରୁ ଅଲପୁଆ, ତରଡ଼ିପାଳ, ଦାଣ୍ଡିସାହି, ଅଣ୍ଡ୍ରା ଏବଂ ବଲୁରିଆ ପଞ୍ଚାୟତର ଫୁଲପଟନା ଅଞ୍ଚଳରେ ସେକଡ଼ ଏକର ଜମି ପାଣିରେ ଡୁବିଗଲା। ଧାନ କ୍ଷେତ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ଯାଇଥିବାରୁ କୃଷକମାନେ ଫସଲ ବିନାଶ ହେବାର ଭୟରେ ଅଛନ୍ତି। ବନ୍ୟାର କେବଳ କୃଷି ନୁହେଁ, ଜୀବନ ମଧ୍ୟ ସଙ୍କଟରେ ପଡ଼ିଛି। ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର ଏବଂ ନୀଳକଣ୍ଠପୁର, ବାଲିପଟନା ଏବଂ ବାଛଡ଼ା ଓ ବଳଭଦ୍ରପୁର ଅଞ୍ଚଳରେ ମଧ୍ୟ କ୍ଷେତରେ ପାଣି ପ୍ରଭାବିତ। ସେହିପରି ସହର ବାଲିପଡ଼ା, କଷଣାଣ୍ଟା, ତଳ ବାଲିପଡ଼ା, ସିଧପଟଣା, ବଳଦେବ ନଗର, ତଣୁପୁର, ନନ୍ଦିନୀ ନଗର, କାକୁଡ଼ିପଲ୍ଲୀ, ନୂଆଗାଁ, ଅଲଭା ଏବଂ ଷଣ୍ଢପଲ୍ଲୀ ପରି ଅଞ୍ଚଳରେ ମଧ୍ୟ ପାଣି ପୁରିଯାଇ କ୍ଷେତ ନଷ୍ଟ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକର ପ୍ରାୟ 50,000 ଏବଂ ସହର ପ୍ରାୟ 20,000 ଲୋକ ଏହି ବନ୍ୟାଜଳ ପ୍ରଭାବିତ ହୋଇଛି। ଗାଁ ଗୁଡ଼ିକର ଅଧିକାଂଶ ସଡ଼କ ଡୁବିଗଲା, ଯାହାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକମାନେ ଜରୁରୀ କାମ ପାଇଁ ବାହାରିବାରେ ସମର୍ଥ ନୁହନ୍ତି। ବନ୍ୟାଜଳ ପ୍ରଭାବ ପଶୁପାଳନରେ ମଧ୍ୟ ପଡ଼ିଛି। ବନ୍ୟାର ଭାରୀ ଅଭାବ ହୋଇଥିବାରୁ ପଶୁମାନେ ମଧ୍ୟ ଉପାସ ରହୁଛନ୍ତି ଏବଂ ମାଲିକମାନେ ତାଙ୍କୁ ଦେଖାଶୁଣା କରିବାରେ ଅସୁବିଧା ଅଛନ୍ତି। ପୁଣି ବନ୍ୟାଜଳ ଆସିବାରୁ କୃଷକମାନଙ୍କର ମଧ୍ୟ ମେରୁଦଣ୍ଡ ଭାଙ୍ଗିଯାଇଛି। ସାଲଭଇର ପ୍ରୟାସରେ ତିଆରି ହୋଇଥିବା ଫସଲ ପାଣିରେ ବହିଯିବାର ସଙ୍କଟ ସୃଷ୍ଟି ହୋଇଛି। ଲୋକମାନେ ନିଜକୁ ଅସହାୟ ମନେ କରୁଛନ୍ତି। ଏହି ବିପଦ ସ୍ଥିତିରେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ରାହତ ସାମଗ୍ରୀ ପହଞ୍ଚାଇବା ପାଇଁ ଦାବି କରୁଛନ୍ତି। ଗାଁଗୁଡ଼ିକୁ ଖାଦ୍ୟ, ପାଣି, ଔଷଧ ଏବଂ ପଶୁଙ୍କ ପାଇଁ ଚାରା ପହଞ୍ଚାଇବାର ଅତ୍ୟାବଶ୍ୟକ ପାଇଁ ଦାବି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।